ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସିଂହଦ୍ୱାର ତଟ ଦେଶ ଆଜି ଜନସମୁଦ୍ର, ସତେ ଯେମିତି ଲହଡ଼ି ଭାଙ୍ଗୁଛି କି। 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବର କାମପାଳ, କୃପା ଯାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟା ଯାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିମାଣି ଚାହାଣୀ କାହାଣୀରେ ସାରା ବିଶ୍ୱକୁ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ କରିବାର କଳା କୌଶଳ ଜାଣିଥିବା ହେ ମହାପ୍ରଭୁ, ହେ ବଡ଼ବାଡ଼ର ଶାନ୍ତ ହେ ମହାପ୍ରଭୁ, 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ। ହେ ମହାପ୍ରଭୁ, 14 ଭୁବନର ବାରତା ଆପଣ ଜାଣନ୍ତି ହେ ଭଗବାନ। ସେଇଥିଲାଗି ଆଜି ସମସ୍ତେ ବର୍ଦ୍ଧାଞ୍ଜଳି ମୁଦ୍ରାରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ହେ ମହାପ୍ରଭୁ, ହେ ବଡ଼ ଠାକୁର, ହେ ଧୂର୍ଜଟି, ହେ ପ୍ରଳୟଙ୍କରୀ, ହେ କାମାରୀ। ଦେବଗଣ ଆଜି ପୁଲକିତ, ଅସୁରଗଣ ଆଜି ଆତଙ୍କିତ, ଭକ୍ତଗଣ ଆଜି ନୃତ୍ୟରତ। କାହିଁକି ମନ ଭିତରେ ଆସୁଛି ଭାବନା, ଇଏ ତ ବଂଶୀର ନିନାଦ ନୁହେଁ, ଏ ତ ନୂପୁରର ନିକଣ ନୁହେଁ, ଏ ହେଉଛି ତ ଦେବଦୁନ୍ଦୁଭି ନାଦ। କିଏ ଆସୁଛନ୍ତି କି? କିଏ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି କି? ଇଏ ବୋଧେ ଡମ୍ବରୁର ନିନାଦ। ଆସୁଛନ୍ତି ମହାପ୍ରଭୁ। ଏ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦୃଗନ୍ତ ସତତି ପ୍ରମୋଦମାନ ମାନସେ। ହେ ମହାପ୍ରଭୁ, ଆଗକୁ ଆଗକୁ ଯାଉଛନ୍ତି ତାଣ୍ଡବ ଲୀଳା କରି ବିଶ୍ୱ ବ୍ରହ୍ମାଣ୍ଡର ସକଳ ପ୍ରକାର ଦୁଃଖ ଦୈନ୍ୟକୁ ଖଣ୍ଡନ କରିବାର ଶକ୍ତି ଆପଣଙ୍କ ପାଖରେ ଅଛି। ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବ୍ୟଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ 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 ନିନାଦ ଡମରଭୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବ ଶିବಂ। ଜଟାକଟା ହସଂ ଭ୍ରମ ଭମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପତି କ୍ଷଣଙ୍ଗ ମମ। ପାଖେଇ ଯାଅ, ପାଖେଇ ଯାଅ, ସାବଧାନ ହୁଅ। କାହିଁ ଗଲ, କାହିଁ ଅଛ ହେ ଦୈତା ମାନେ, ହେ ପୁଷ୍ପାରୀ, ହେ ସିଂହ, ହେ ପୁଷ୍ପାଳକ ସିଂହାରୀ ମାନେ, ସାବଧାନ ସାବଧାନ। କାହିଁକି ନା ବଡ଼ ଠାକୁର ଆସୁଛନ୍ତି, ବଡ଼ ବାଡ଼ର ଅଧ୍ୟକ୍ଷ ଇଏ। ଛାମୁ ଛାଡ଼ ଛାମୁ ଛାଡ଼, ସମସ୍ତେ ଆଜି ସଂକୁଚିତ କରପତ୍ର ଯୋଡ଼ୁଛନ୍ତି। ହେ ମହାପ୍ରଭୁ, ଆପଣ ଗୋଟିଏ ପଟେ ଆପଣ ଶିବ, ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକମ ଶିବମ ଏକ ପଦମ ନିତ୍ୟମ ଶିକାରାୟ ନମୋ ନମଃ। ଆଉ ଅନ୍ୟପଟେ ହେ ମହାପ୍ରଭୁ, ତଥା ସମକ୍ଷಂ ଦହତା ମନୋଭବଂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଲାହି ଚାରୁତା। ମନେ ପଡ଼ିଯାଏ କାଳିଦାସଙ୍କର କୁମାର ସମ୍ଭବର ପଞ୍ଚମ ସର୍ଗର ପ୍ରଥମ ଶ୍ଲୋକ। ମହାପ୍ରଭୁ, ଆପଣ କାମାରୀ, ବ୍ରହ୍ମାଣ୍ଡ ଯେତେ ଦୁଃଖ ଅଛି, ଯେତେ ଦୈନ୍ୟ ଅଛି, ଯେତେ ଯନ୍ତ୍ରଣା ଅଛି, ଯେତେ ବିରହ ଅଛି, ଯେତେ ଯାତନା ଅଛି, ଯେତେ ଲୁହ ଅଛି, ଯେତେ କୋହ ଅଛି, ସବୁକୁ ନଷ୍ଟ କରିବା ପାଇଁ ଆପଣ ସମର୍ଥ। ଆହା, ଦେଖନ୍ତୁ ତ, ସତେ ଏମିତି ବଳିଷ୍ଠ ଦଇତାପତିଙ୍କ ଉପରେ କେତେବେଳେ ମଣିମା ତମେ ଆଉଜି ପଡୁଛ, ଆଉଜି ପଡୁଛ। ଆପଣଙ୍କର ଆୟୁଧ ଏ ଯୋଉ ବଜ୍ର ଲାଙ୍ଗଳି, ଏ ହଳ ଲଙ୍ଗରରେ ଏ ଜୀବନକୁ, ଏ ଜୀବନର ପଞ୍ଚଭୂଇଁକୁ ମହାପ୍ରଭୁ ଆପଣ କର୍ଷଣ କରନ୍ତୁ। ହେ ମହାପ୍ରଭୁ, ଏ ଯଜ୍ଞ ଭୂଇଁକୁ ଆପଣ ସୁନ୍ଦର କରନ୍ତୁ, ମଧୁମୟ କରନ୍ତୁ। ହେ ମହାପ୍ରଭୁ, ଆପଣ ଶାନ୍ତ କାନ୍ତ ପ୍ରଶାନ୍ତଙ୍କ ମୁଖମଣ୍ଡଳରେ, ଆହା ମହାପ୍ରଭୁ, ଏ ଅପୂର୍ବ ମୁଖମଣ୍ଡଳ ଟିକେ ଆମକୁ ଦର୍ଶନ ହେଉ। ମହାପ୍ରଭୁ, ଆପଣ ପଶିଯିବେ ସେ ଗମ୍ଭୀର ଘର ମଧ୍ୟରେ। ଆଉ ଭକ୍ତ ଏପଟେ ଡାକୁଛି ହେ ମହାପ୍ରଭୁ, ଏପଟେ ଡାକୁଛି ହେ ମହାପ୍ରଭୁ। ଜୀବନରେ ଯାହା ଦୁଃଖ ଅଛି, ଜୀବନରେ ଯଦି କେବେ କାନ୍ଦିବାର ଅଛି, ଗୁହାରି କେବେ କହିବାର ଅଛି, ଆଉ କାହା ଆଗରେ କୁହନି, ଆଉ କାହା ଆଗରେ କୁହନି। ଆସ ଆସ ଆସ। କହଇ ସାରି ଆଭିକ, କହଇ ସାରି ଆଭିକ, ବଳରାମକୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ଆସବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା ରେ, ଥକା ମନ ଚାଲ ଚାଲ ଯିବା। ଆଉ କ'ଣ ଏଭଳି ସୁଯୋଗ ପାଇବା କି? ନା ନା। ଆରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦର୍ଶନ ଥରେ କରିଯାଅ କରିଯାଅ। ଏ ବଡ଼ ଠାକୁରଙ୍କୁ ଅପେକ୍ଷା କରିଛନ୍ତି ମହାପ୍ରଭୁ। କାହାକୁ ଅପେକ୍ଷା କରିଛ କି ମହାପ୍ରଭୁ? ଆପଣ ଟିକେ ଚାହିଁଦେଲେ ଆପଣଙ୍କର ଘୂର୍ଣ୍ଣାୟମାନ ଦୃଷ୍ଟିରେ ଏ ସଂସାର ଟଳମଟଳ ହେଇଯାଏ ମହାପ୍ରଭୁ। କେତେବେଳେ କାହାକୁ ଆପଣ କ'ଣ କରିଛନ୍ତି ମହାପ୍ରଭୁ? ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣମ ବାମେ ଶକ୍ତିଧରଂ ଦେବ ବାକାରାୟ ନମୋ ନମଃ। ଭଗବାନ, ଆପଣଙ୍କର ବାହନ କିଏ? ନା ବାହନ ବୃଷଭ। ବୃଷଭର ଅନ୍ୟ ନାମ ଧର୍ମ, ଅର୍ଥାତ୍ ଆପଣ ଧର୍ମକୁ ଧରିଲା ବାଲା। ହେ ମହାପ୍ରଭୁ, ଧର୍ମକୁ ଧରିଛନ୍ତି, ସେଇଥିଲାଗି ହେ ଭଗବାନ ଆପଣ ଆମକୁ ଅନ୍ତତଃ ଏତିକି ଜ୍ଞାନ ଦିଅନ୍ତୁ। ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ହେ ମହାପ୍ରଭୁ, ସେ ଅପୂର୍ବ ଜ୍ଞାନରେ, ପାରମାର୍ଥିକ ଜ୍ଞାନରେ ଆମ ଜୀବନକୁ ପ୍ରଚୋଦିତ କର, ଜୀବନକୁ ଶତଧନ୍ୟ କର। ଆଉ ବାହନ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣ, ବାସୁକୀର ଅନ୍ୟ ନାମ କାଳ। କାଳସ୍ୟ କାଳ ମହାକାଳ ଆପଣ ଗଳାରେ ଲମ୍ବେଇଛନ୍ତି ବୋଲି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କାଳସ୍ୟ କାଳ ମହାକାଳ ମହାପ୍ରଭୁ, ସେଇଥିଲାଗି ଏ ସଂସାରରେ ଯେତେ ଝଡ଼ି ବଢ଼ି ମରୁଡ଼ି ଅଛି, ଯେତେ ମହାବାତ୍ୟା ଅଛି, ହେ ମହାପ୍ରଭୁ କେବଳ ଆପଣଙ୍କର କୃପା କୈବଲ୍ୟ ଥରେ ପଡ଼ିଯାଉ। ହେ ମହାପ୍ରଭୁ, ଏ କୃପା କୈବଲ୍ୟ ଆପଣଙ୍କର ବିଭୂତିରେ ଏ ଜଗତକୁ ଶତଧନ୍ୟ ହେଇଯାଉ ମହାପ୍ରଭୁ। ଆପଣଙ୍କର ଭଦ୍ରତା ଗୁଣରେ ଏ ଜଗତ ଶତଧନ୍ୟ ହେଉ, ଲାବଣ୍ୟମୟ ହେଉ। ଆପଣ ପରା ମଙ୍ଗଳ ବିଧାନ, ଆପଣଙ୍କ ନାମ ଶିବ। ହେ ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକମ ଶିବମ ଏକ ପଦମ ନିତ୍ୟମ ଶିକାରାୟ ନମୋ ନମଃ। ଆହା, ସତେ ଧନ୍ୟ ମହାପ୍ରଭୁ। ଅଟକି ଗଲେଣି ବଳଭଦ୍ର ଠାକୁର, ଆଜି ଅଟକି ଯାଉଛନ୍ତି ମହାପ୍ରଭୁ। କ'ଣ ବିଚାର କରୁଛନ୍ତି କି? କ'ଣ ବିଚାର କରୁଛନ୍ତି ମହାପ୍ରଭୁ? ଆହା, ସତେ କ'ଣ ମହାସିନ୍ଧୁ ଆଜି ଉଛୁଳି ଉଠୁଛି କି? ଘନ ଗର୍ଜନ କରୁଛି କି ମହାସିନ୍ଧୁ? ସେଇ ଭାବକୁ ଅଙ୍ଗୀକାର କରିଛନ୍ତି। ହେ ମହାପ୍ରଭୁ, ଆପଣ ଘରର ମାଲିକ, ଘରର ମାଲିକ। ଯାହା ଯନ୍ତ୍ରଣା ଅଛି, ଯାହା ଦୁଃଖ ଅଛି, ତାଙ୍କୁ କୁହ, କାରଣ ସେ ଜାଣନ୍ତି, ସେ ଜାଣନ୍ତି ଅନ୍ୟକୁ ମଙ୍ଗଳ କରିବାର ତରିକାଟା କ'ଣ, ବିଚାରଟା କ'ଣ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତାଙ୍କଠାରୁ ଶିଖ, ତାଙ୍କଠାରୁ ଦେଖ, ଆପଣମାନେ ଜାଣନ୍ତି। ଆହା, କି ସୁନ୍ଦର ଭାବ! ମହାପ୍ରଭୁ ବଡ଼ ଠାକୁର ଯାଉଛନ୍ତି, ପୁଣି ଭକ୍ତଗଣଙ୍କ ମଧ୍ୟରେ ଇଏ ନବାତ କନ୍ଦକୁ ପିମ୍ପୁଡ଼ି ମାନେ ଧରିଲା ପରି ମହାପ୍ରଭୁଙ୍କୁ ସମସ୍ତେ ଘେରି ଯାଇଛନ୍ତି। ଭଗବାନ, ଆଉ ଏ ଦୁର୍ଲଭ, ଆଉ ଏ ଦୁର୍ଲଭ, ଆଉ ଏ ଦୁର୍ଲଭ ଦୃଶ୍ୟ ଆମେ ଦେଖିବୁନି। ଆହା, ସମସ୍ତେ ବର୍ଦ୍ଧାଞ୍ଜଳି ମୁଦ୍ରାରେ କିଏ ହାତ ଟେକି ଦେଇଛି। ଭଗବାନ, ଆମର ଆଉ କିଏ ଅଛି? ଆମର ଆଉ କେହି ନାହିଁ ଭଗବାନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପଦେ ଦୈନି କରୁଛି ଅବସାଦେ। ଯାହା ଦୁଃଖ ଦୈନ୍ୟ ଅଛି, ଯାହା କାନ୍ଦିବାର ଅଛି, ଯାହା ଲୁଣିଆ ଲହରୀ ଲୁହର ଅଛି, ମହାପ୍ରଭୁ ତମରି ପାଖରେ ଢାଳି ଦଉଛୁ। ତମେ ବଡ଼ ଠାକୁର ମହାପ୍ରଭୁ, ଯାହା ଅଛି ଦୁଃଖ ଦୈନ୍ୟ ତୁମେ ହିଁ ଆମର ନବ ମହାପ୍ରଭୁ। ଚାହିଁଦେଲେ ଏ ଭବ ଦୁଃଖ କେତେ ମାତ୍ର ମହାପ୍ରଭୁ। ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ, ଶିବ ଶିବ କହି, ଶିବ ଶିବ କହି, ଶିବ ଶିବ କହି ଯାଉ ପରାଣ, ଶିବ ହେ ବାରେ ଜଣାଣ ଘେନ। ହେ ମହାପ୍ରଭୁ, ହେ ବଡ଼ ଠାକୁର, ହେ ହଳାୟୁଧ, ହେ ବଜ୍ର ଲାଙ୍ଗଳି, ଆମ ଜୀବନକୁ ସୁନ୍ଦର କର ମହାପ୍ରଭୁ। ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତಂ ଭସ୍ମଲେପନ ଚରମ ଧାରଣ ସୃଷ୍ଟି ଧାରଣ ପ୍ରାଚିତମ। ହେ ମହାପ୍ରଭୁ, ଭସ୍ମକୁ ଲେପନ କରିଛନ୍ତି ମହାପ୍ରଭୁ। ଏ ଶରୀରକୁ, ଏ ଶରୀର ଭସ୍ମ ବୋଲି ଆପଣ ଜଣେଇ ଦେଇଛନ୍ତି ଭଗବାନ। ଜୀବନର ନଶ୍ୱର ଗୁଣ କ'ଣ, ଜୀବନର ବାସ୍ତବିକ ସତ୍ୟ କ'ଣ, ତାହା ଆପଣଙ୍କ ପାଖରେ। ଆହା ମହାପ୍ରଭୁ, ତମକୁ କିଏ ନେଇପାରିବ?
ଭରା ଭକ୍ତଙ୍କ ପାଖରେ ଖାଲି ଭାବର ଆଜି ଉତ୍ତାଳ ତରଙ୍ଗ। ଭକ୍ତ କହୁଛି, ମହାପ୍ରଭୁ ଆମେ ତୁମକୁ ଧରିଛୁ ନା ତମେ ଆମକୁ ଧରିଛ? ମହାପ୍ରଭୁ, ଆମେ ତ ଜାଣିପାରୁନୁ। ମହାପ୍ରଭୁ, ତୁମକୁ ଧରିବାର ଶକ୍ତି କାହାର ନାହିଁ। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, ଆପନେ ଇଚ୍ଛାରେ ଚଲେ କରିତେ ବିହାରେ। ତୁମକୁ କିଏ ଚଲେଇବ, କିଏ ଚଲେଇବ ମହାପ୍ରଭୁ? ଆଜି ତମେ ଚାଲୁଛ ନା ତମେ ରହିଯାଇଛ ମହାପ୍ରଭୁ? ଅନ୍ୟପଟେ ଦେଖନ୍ତୁ ତ, ମା ଠାକୁରାଣୀ ଭଦ୍ରେ ସୁଭଦ୍ରେ ମା ଯୋଗମାୟା ଚାହିଁଲାଣି, କହିଲା, ଆଚ୍ଛା ବଡ଼ ଭାଇ, ତମେ ସିନା ଗଲେ ମୁଁ ଯିବି, ତମେ ସିନା ଗଲେ ମୁଁ ଯିବି, ଆଉ ଡେରି କାହିଁ କରୁଛ ବଡ଼ ଭାଇ, ଡେରି କାହିଁ କରୁଛ? ମୁଁ ଗଲେ ପୁଣି ବଡ଼ ହୁନ୍ଦର ଲଗେଇ ଭାଇ ମୋର ଆସିବେ, ଭାଇ ମୋର ଆସିବେ। ଆହା, ଧନ୍ୟ ଧନ୍ୟ ମା, ହେ କୃପାମୟୀ, ହେ ଅନିର୍ବଚନୀୟ ଅବ୍ୟକ୍ତା, ହେ ପରମ ସନାତନୀ, ତୁମକୁ କେବଳ କରପତ୍ର ଯୋଡ଼ି ଆମେ ଡାକୁଛୁ ହେ ମହାମାଇ ଠାକୁରାଣୀ। ଆଉ ଅନ୍ୟପଟେ ଦେଖନ୍ତୁ, ଶ୍ରୀ ବଳଭଦ୍ର ଭଗବାନ ଇଏ ସୁନ୍ଦର ଭାବରେ ଯୋଦ୍ଧୃବେଶ ସାଜି ଟାହିଆକୁ ମଣ୍ଡନ କରି ଭଗବାନ ଯାଉଛନ୍ତି, ପୁଣି ରହିଯାଉଛନ୍ତି। ଆହା, ସତେ ପରି ଭଗବାନ ଅବଲୋକନ କରୁଛନ୍ତି, ସାରା ବ୍ରହ୍ମାଣ୍ଡକୁ କହି କହି ଯାଉଛନ୍ତି, ଆରେ ସମସ୍ତେ ଭଲରେ ରୁହରେ, ରୁହ ସମସ୍ତେ, ମୁଁ କେବଳ ଚାହିଁଛି ମହାପ୍ରଭୁ ଆପଣଙ୍କର ଏଇ ସୁନ୍ଦର ଦର୍ଶନ, ଏଇ ସୁନ୍ଦର ଆଖି ସାରା ବ୍ରହ୍ମାଣ୍ଡ ଉପରେ ପଡ଼ିଥାଉ। ଭଗବାନ, ତୁମେ ସାରା ବ୍ରହ୍ମାଣ୍ଡକୁ ଧରିଛ, ଧରିଛ ସବୁବେଳେ ଭଗବାନ। ତେଣୁ ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶ ଯାକା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦଣ୍ଡ ସମାନ ଭୟଉ ଯଶ ଯାକା। ଯେଭଳି ରାମ କଥାରେ ମନେ ପଡ଼ିଯାଏ, ଲକ୍ଷ୍ମଣ ସରକାରଙ୍କୁ ବର୍ଣ୍ଣନା କଲାବେଳେ କୁହାଗଲା ରଘୁପତି କିରତି ବିମଲ ପତାକା ଦଣ୍ଡ ସମାନ। ଅନୁରୂପ ଭାବରେ ମହାପ୍ରଭୁ ତମେ ସେଇ ଠାକୁର ନା, ତମେ ସେଇ ଠାକୁର। ସତ୍ୟ ଯୁଗରେ ଯେତେବେଳେ ହଳାହଳ ପିଏ କିଏ ପିଇବ, ଏ ବିଷ କିଏ ପିଇବ ବୋଲି ଚାରିଆଡ଼େ କଥା ପଡ଼ିଗଲା, କଥା ପଡ଼ିଗଲା, ଡେଇଁ ପଡ଼ିଲ ମହାପ୍ରଭୁ, ଡେଇଁ ପଡ଼ିଲ ମହାପ୍ରଭୁ। ସେ ନୀଳକୁ କଣ୍ଠରେ ଧାରଣ କଲ, କିନ୍ତୁ ନାମ ହେଲା ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଆହା, ଦେଖନ୍ତୁ ତ କେତେ ଭାବରେ, କେତେ ଅନୁରାଗରେ, କେତେ ସରାଗରେ ମହାପ୍ରଭୁଙ୍କ ପାଇଁ ଉଲ୍ଲସିତ ମୁଦ୍ରାରେ ମହାପ୍ରଭୁ ତମ ପାଇଁ ନାଚିବାରେ ବି ଗୋଟେ ଆନନ୍ଦ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ଆହା, ଫାଟି ପଡୁଛି ସତେ ଯେମିତି ଏ ସିଂହଦ୍ୱାର ବକ୍ଷ। ଧନ୍ୟ ଧନ୍ୟ ସିଂହଦ୍ୱାର କହୁଛି, ମୁଁ ପୂର୍ଣ୍ଣ ଗର୍ଭା, ମୁଁ ସ୍ୱର୍ଣ୍ଣ ଗର୍ଭା, ଦିବ୍ୟ ଗର୍ଭା ହେଲି। କାହିଁକି ନା ମହାପ୍ରଭୁ ଆସିଗଲେ, ବଡ଼ ଠାକୁର ଆସିଗଲେ। ସେ ସିଂହଦ୍ୱାରକୁ ମୋର ଲକ୍ଷେ ନମସ୍କାର, ମୋର ଲକ୍ଷେ ନମସ୍କାର, ଭରସା କରିଛି ତରିବାକୁ ଏ ସଂସାର। ବଡ଼ ଠାକୁର ଗଲାବେଳେ ଆନନ୍ଦ ବଜାର ଦେଇ ଟିକେ ଚାହିଁଦେବେ, ଆଚ୍ଛା ସବୁ ଠିକ ଠାକ ଚାଲିଛି ତ, ସବୁ ଠିକ ଠାକ ହଉଛି କି ନାହିଁ? ପୁଣି ମୁଁ ଯିବି, ରତ୍ନ ମଣ୍ଡପରେ ବସିବି, ରାତି ପାହିଲା ବେଳେ ପୁଣି ନୀଳାଚଳ ଅବଡ଼ା ଚାଲିବ, ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବି, ଜୀବନକୁ ସୁନ୍ଦର କରିବି। ଆଉ ଅନ୍ୟପଟେ ଆହା, ମା ଯଦି ମୋରେ କରୁଣା କରେ, ମା ଯଦି ମୋରେ କରୁଣା କରେ, ଜନମ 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 ଦୁଃଖ ହରେ, ମା ଯଦି ମୋରେ କରୁଣା କରେ। ଦେଖିଲେ, ଦେଖନ୍ତୁ, ଏମାନଙ୍କୁ ଆପଣ ଭକ୍ତ କହିବେ ନା ଇଏ ଗୋଟେ ସମୁଦ୍ର, ଇଏ ଭକ୍ତ ସିନ୍ଧୁ। ଭକ୍ତ ସିନ୍ଧୁ ଆଜି ଥଳକୂଳ ପାଉନି, ଥଳକୂଳ ପାଉନି। କାହିଁକି ନା ହଳାୟୁଧ କାମପାଳ ବିଶାଳ ନୟନରେ ଚାହିଁ ଚାହିଁ ସମସ୍ତଙ୍କୁ କୃପାର କଦମ୍ବ, କୃପାର ବର୍ଷାକୁ ଢାଳି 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 ମହାପ୍ରଭୁ ଏବେ ଗମ୍ଭୀରା ଭିତରେ ପଶିଲେ। ଆନନ୍ଦ ବଜାର ଦେଇ ସମସ୍ତଙ୍କୁ କହିବେ, ଶୁଣ ଶୁଣ, ସମସ୍ତେ ଭଲ ଅଛ କି ନାହିଁ? ଆହା, ଅନ୍ୟପଟେ ଦେଖନ୍ତୁ ତ, ଆହା, ଅନ୍ୟପଟେ ଦେଖନ୍ତୁ ତ କାଳିଆ, ହେ କଳା ନାଗର, ଆରେ ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ, ଜଗିଥିବ ତମ ଆଖିକି ମଣିମା, ଜଗିଥିବ ତମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି, ଜଗିଥିବ ତମ ଆଖିକି। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।